ରଖିଛି ଲୋ ମା, ବାରହା ରଖିଛି ତୋ ପାଇଁ।
ଛେଳି ମେଣ୍ଢା ମଇଁଷି ରଖିଛୁ?
ଛେଳି ମେଣ୍ଢା ମଇଁଷି ସବୁ ସାଇତିକି ରଖିଛି। ଯେତେ ତୋ ପେଟ ପୁରିଲା ପର୍ଯ୍ୟନ୍ତ ଖାଇବୁ। ଆଉ ମାଲୋ, ଟିକେ ନଖଟା ରଖିଥବୁ, ସବୁ ଖାଇବୁନି, ଏ କାଳଘଣ୍ଟ ପାଇଁ ଟିକେ ହେଲେ ରଖିଥିବୁ ଲୋ ମା।
ପିଇବି ରକତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ ଲୋ। ପିଇବି ରକତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ ଲୋ। ଖାଇଲେ ମାଂସ ଖଣ୍ଡ ମୋର ବଢିବ ଆହୁରି ପିଣ୍ଡ। ବାରଣ୍ଡା ମଇଁଷି ତେରଣ୍ଡା ବାରା ଗଳକୁ ନ। କାଠି ପାଇ ଦୁର୍ଗନ୍ଧ ଖଣ୍ଡେ ଦେଲା ନାହିଁ ତାଳ। ମୋହରି କଥାକୁ ଅବଜ୍ଞା କଲା ମୂର୍ଖ ଗୋପାଳ। ମୋହର ବାଡ଼କା ହୁଏ କାହାରିକୁ ନାହିଁ ଧୋକା। ସୁବାହୁ ମାରିଚ ପୁତ୍ର ମୋହର ଅଟନ୍ତି ପ୍ରଚଣ୍ଡ। ମୁନି ଋଷି ଜଟା ଧରି ମୁହିଁ ଦିଏ ଚରଖିଆ କରି। ମୁନି ଋଷି ଜଟା ଧରି ମୁହିଁ ଦିଏ ଚରଖିଆ କରି। ପୁତୁରା ମୋହର ଲଙ୍କାର ରାବଣ ରଣେ ମାରତଣ୍ଡ। ଏ କାଳଭଣ୍ଡ, କାହିଁକି ମୋ ପୁତ୍ର ମାରିଚ ସୁବାହୁ?
ଡାକୁଛି ଲୋ ମା। ଆରେ ଭାଇ ରେ, ଆରେ ଭାଇ ଆସ ରେ।
କାହିଁକି ଡାକିଲ ଆମ୍ଭମାନଙ୍କୁ?
ଏ ପୁତ୍ର, ତୁମେ କଣ ମତେ ଦେଇଥିବା କଥା ସବୁ ଭୁଲିଗଲ? ଯାଅ, ସର୍ବେ ଖୋଜି ଖୋଜି ହତ୍ୟା କର। ଅଗସ୍ତି ସହିତ ସର୍ବ ମୁନି ଋଷି, ଭାଙ୍ଗି ଦିଅ ଆଶ୍ରମ ମାର୍ଗ ସବୁ।
ସୂଚନା କର ମାତା, ଯାଇ ସିଦ୍ଧବନ। ସୂଚନା କର ମାତା, ଯାଇ ସିଦ୍ଧବନ। ଅନେକ ଋଷିଙ୍କୁ ଦେଖି କରୁଛି ଭୋଜନ, କେଡ଼େ ଗଲା ସେ ଅଗସ୍ତି? ସିଦ୍ଧବନ ଡାକିଲେ।
ଚିନ୍ତା କର ନାହିଁ ମତ, ଯାଉଛୁ ଏ ବନ। ଚିନ୍ତା କର ନାହିଁ ମତ, ଯାଉଛୁ ଏ ବନ। ଋଷିକୁ ଗୋଡ଼ାଇ କରିବି ଭୋଜନ, ଚିତ୍ତ ହୋଇବ ଶାନ୍ତି। ନେବୁ ଆମେ ପୁତ ପ୍ରତି।
ଏ ଯଜ୍ଞରେ କେତେ ଋଷି ଦେଇଛି ପକାଇ, ଏ ଯଜ୍ଞରେ କେତେ ଋଷି ଦେଇଛି ପକାଇ। ଆଶ୍ରମ ଧ୍ୱଂସ କରିଛି ଅନଳ ଲଗାଇ, ଯଜ୍ଞ ଦ୍ରବ୍ୟ ଖାଇଛୁ, ସିଦ୍ଧ ତାକୁ
କାହିଁ ଦେଖା ନାହିଁ ଆଉ ବିଶ୍ୱାମିତ୍ର ଋଷି, କାହିଁ ଦେଖା ନାହିଁ ଆଉ ବିଶ୍ୱାମିତ୍ର ଋଷି। ସବୁଳେ ପଡ଼ିଲେ ତାର ପିତା ପ୍ରଭୁ ଗଲା ସେ ପାଜି ପାଉଛୁ ଖୋଜି। ହେଲେ ସେ ଅଗସ୍ତି ଗଲା କେଉଁ ସ୍ତରେ?
ମୁଁ କଣ ଛାଡ଼ିଛି କି ମା?
ତୁ କଣ କରିଛୁ?
ଜମା ଛାଡ଼ିନି। ଆରେ କେତେ ବାବାଜୀଙ୍କ ଜଟ ଟାଣି ଛିଣ୍ଡାଇଛି, କେତେ ବାବାଜୀଙ୍କ ଜଟ ଟାଣି ଛିଣ୍ଡାଇଛି, କାମୁଡି କାମୁଡି ତାକୁ ରକ୍ତାକ୍ତ କରିଛି, କଛା ଭିଡ଼ି ବାଡ଼େଇଲି, ପଳାଇଲେ ହୋଇକିଲି।
ନାଇଁ, ମାରିଛ ସୁବାହୁ ନାଇଁ। ବହୁ ବର ଧରି ଦେଇଥିଲି ସିଦ୍ଧ ବାବୁ ତାକୁ। ବାରମ୍ବାର ଆସି କରୁଛନ୍ତି ଯଜ୍ଞ। ଚାଲ ସର୍ବେ ମିଳିତ ହୋଇ ସେ ମୁନି ଋଷିଙ୍କୁ କରିବା ଅନ୍ୱେଷଣ। ଭାଙ୍ଗିଦବା ଆଶ୍ରମ। ମୁଁ ଦେବି ମୋ ସ୍ୱାମୀ ହତ୍ୟାର ଚରମ ପ୍ରତିଶୋଧ।